ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ମାମା କ'ଣ କଲା ନା, ଚାହିଁଲା ଯେ ସିଏ ଗୋଟିଏ ଭେଜ୍ ବିରିୟାନୀର ରେସିପି କରିବ, ଭେଜ୍ ବିରିୟାନୀ ଆଇଟମ୍ କରିବ, ଆଉ କହିଲା କି ସେ ରେସିପିଟା ତୁ ସେୟାର କରେ ୟୁଟ୍ୟୁବରେ। ତ ଚାଲନ୍ତୁ ଆଜି ଆମେ ସେଇ ରେସିପିଟି ଦେଖିନେବା। ତ ଇଏ ହେଉଛି ପତ୍ରକୋବି, ଫୁଲକୋବି, ବିନ୍ସ ଆଉ ଗାଜର, ତାପରେ ମଟର। ମାମା ସବୁକୁ କାଟିକି ବହୁତ ଭଲ ଭାବରେ ଧୁଆଧୁଇ କରିକି ରଖିନେଇଛି। ଆଉ ତାକୁ କ'ଣ କରୁଛି ନା, ଗୋଟେ କଡ଼େଇରେ ତେଲ ବସେଇକି ତାକୁ ଭଲ ଭାବରେ ଛାଣି ନେଇଛି। ତ ଦେଖନ୍ତୁ, ଏବେ ସବୁ ପରିବା ଛାଣା ହେଇସାରିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ନା। ଶୀତ ଦିନ ମୋର ସେଥିପାଇଁ ବହୁତ ଫେଭରେଟ୍ କି ସବୁ ପରିବା ମିଳେ, ଆଉ ଯାହା ବି ମୋର ସବୁ ଫେଭରେଟ୍ ପରିବା ଏଇ ଶୀତ ଦିନରେ ହିଁ ମିଳେ। ସେଥିପାଇଁ ମୋତେ ଶୀତ ଦିନଟା ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ମାମା ଆଉ ଆଗକୁ କରୁଛି। ତ ଏବେ ତେଲ ବସେଇନି, କଡ଼େଇରେ ତେଲ ବସେଇକି ମାମା ପିଆଜ ଭାଜିବ ଏବେ। ତ ଦେଖନ୍ତୁ, ତେଲ ଗରମ ହେଇଗଲା, ସେଥିରେ ମାମା ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ ପ୍ରଥମେ ଭାଜି ନେଉଛି। ପିଆଜ ଭଲ ଭାବରେ ଭାଜି ସାରିଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ତ ଦେଖନ୍ତୁ, ପିଆଜ ପ୍ରାୟ ଭାଜି ହେଇସାରିଲାଣି, ଆଉ ଟିକେ ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଭାଜି ଦେବା ପ୍ରଥମେ। ତ ଚାଲନ୍ତୁ, ପିଆଜ ଭାଜି ହେବା ଭିତରେ ଆମେ ଦେଖିନେବା ଆମେ ଚାଉଳକୁ କେମିତି ବଏଲ୍ କରିବା। ତ ମାମା ପ୍ରଥମରୁ ଚାଉଳକୁ ବତୁରିନି ବିଲକୁଲ ବି, କେବଳ ପାଣିକୁ ଭଲ ଭାବରେ ଫୁଟେଇ ସାରିଲା ପରେ ସେଥିରେ ଲୁଣ ଦେଇଛି। ତାପରେ ଗୁଆ ଘିଅ, ଯେଉଁଟାକି ଦେଶୀ ଗୁଆ ଘିଅ, ସେଇଟା ଦେଇଛି। ଚାଉଳକୁ ପ୍ରଥମରୁ ବତୁରେଇବେନି। ଚାଉଳଟାକୁ ବତୁରିଲେ କ'ଣ ହୁଏ ନା, ପ୍ରାୟ କେସ୍ରେ କ'ଣ ହେଇଛି, ଚାଉଳଟା ଭାଙ୍ଗିଯାଏ ସବୁବେଳେ। ଆଉ ଏଇଟା ବଡ଼ ମାମାଙ୍କ ଦ୍ୱାରା ଆମେ ଜାଣିଛୁ। ବଡ଼ ମାମା ବି ପ୍ରଥମେ, ମୁଁ ବି ପ୍ରଥମେ ସେମିତି ଚାଉଳ ମାନେ ବତୁରିକି ହିଁ କରୁଥିଲି, କିନ୍ତୁ ବଡ଼ ମାମା ମନା କଲେ କି ନାଇଁ, ଚାଉଳକୁ ଡାଇରେକ୍ଟ ସିଝେଇକି କଲେ ହିଁ ଠିକ୍ ରହିବ। ତ ମାମା ଏବେ ଦେଶୀ ଘିଅ ଦେଇଛି, ଆମର ଗୁଆ ଘିଅଟା। ଆଉ ତ ବଡ଼ ମାମାଙ୍କ ଦ୍ୱାରା ହିଁ ଆମେ ଏଇଟା ଜାଣିଲୁ। ଆଉ ତ ଠିକ୍ ଅଛି, ଦେଖନ୍ତୁ ଏବେ 2 ଚାମଚ ମାମା ସେଥିରେ ଗୁଆ ଘିଅ ଦେଇ ନେଇଛି। ଆଉ ତାପରେ ସେଥିରେ ଦେଇଛି ଆମର କ'ଣ କୁହନ୍ତି ତାକୁ ତ, ତେଜପତ୍ର। ତେଜପତ୍ର ଦେଲା ପରେ ଜିରା ଦେଇଛି। ଜିରା ଦେଇ ସାରିଲା ପରେ ସେଠି ଗୋଟେ ବଏଲ୍ ଆସିବା ପାଇଁ ଜଗିଛି। ଟିକେ ବଏଲ୍ ପଳେଇ ଆସିଲେ ସେଥିରେ, ଦେଖନ୍ତୁ ବଏଲ୍ ଚାଲି ଆସିଲାଣି। ଏବେ ସେଥିରେ କ'ଣ କରିଛି ନା, 2 କପ୍ ଚାଉଳ ନେଇ ନେଇଛି। ସେଥିରେ ଚାଉଳଟା ପାଖାପାଖି 75% ସିଝିଗଲେ ଆମେ ତାକୁ ବାହାର କରିନେବା। ତ ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ପ୍ରଥମେ ଭାଜିଦେବା। ଅଳ୍ପ କିଛି ଭାଜି ସାରିଲା ପରେ ଯେଉଁ ଆସେ ବିରିୟାନୀ ପେଷ୍ଟଟା ଯେଉଁଟା ଆସେ, ଯେକୌଣସି ବ୍ରାଣ୍ଡର ଆପଣ ୟୁଜ୍ କରିପାରନ୍ତି। ଆମ ପାଖରେ ଏଇଟା ହିଁ ଥିଲା, ତ ଆମେ ଏଇଟା ହିଁ ୟୁଜ୍ କରୁଛୁ। ଗୁଗୁ ମାମା ଦୁଷ୍ଟ ନା? ତ ଦେଖନ୍ତୁ, ଗୁଗୁ ବେଶୀ ଦୁଷ୍ଟ ହେଉଛି। ମୁଁ ତ ବାର ବାର କହିସାରୁଛି କି ଏଇଠିକୁ ଆସିଲା ପରେ ସେ ବେଶୀ ଦୁଷ୍ଟ ହେଇସାରିଲାଣି। ଛାଡ଼ନ୍ତୁ ତା କଥା। ଆମର ଏବେ ହେଲା ଏଇଟା କ'ଣ ନା, ଏଥିରେ ଟିକେ ତେଲ କମ୍ ଲାଗିଲା, ତ କଡ଼େଇରେ ମାମା ଆଉ 2 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଭାଜି ନେଇଛି। ତ ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ମାମା ଏଥିରେ ଲୁଣ ଦେଇଛି। ଲୁଣ ଦେଲା ପରେ ବି ପ୍ରଥମେ ଆମେ ଭଲରେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, ଦେଖିବେ ଚାଉଳରେ ଲୁଣ ପଡ଼ିଛି ତ ମସଲାରେ ଦେଖିକି ହିଁ ଲୁଣ ଦେବେ। ତାପରେ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ନେଇଛି। ଆଉ ଅଧିକ ମସଲା କିଛି ୟୁଜ୍ କରେନି ମାମା, ଏତିକିରେ ହିଁ। ତାପରେ କ'ଣ କରିଛି ନା, ସବୁ ପନିପରିବା ସେଥିରେ ଦେଇଛି। ଦେବା ପରେ ଗୋଟେ ଭଲ ଭାବରେ, ହଁ, ଶେଷରେ କ'ଣ ହେଇଛି ନା, ମାମା ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଆସେନି କି କ'ଣ ସେ ପିଆଜ ସଣ୍ଡା, ପିଆଜ ସଣ୍ଡାକୁ ସେ କାଟିକି ରଖିଥିଲା, କିନ୍ତୁ ଭୁଲି ଯାଇଥିଲା ପକାଇବା ପାଇଁ। ତ ସବୁ ହେଇସାରିଲା ପରେ ପୁଣି ପରେ ପକେଇକି ଆଉ ଥରେ ଭଲରେ ଭଜା ହେଇଛି ତାକୁ। ତ ସେଥିପାଇଁ ସରି, ମୁଁ ଦେଖେଇ ପାରିଲିନି ଆଉ ସେ ଜିନିଷଟା, ମୋର ଫୋନ୍ ଚାର୍ଜ ଲାଗିଥିଲା ସେତେବେଳେ। ତ ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ତ ମାମା ଏବେ କ'ଣ କରୁଛି ନା, କସ୍ତୁରୀ ମେଥିକୁ ପ୍ରଥମରେ ପକେଇ ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଇଏ ଭାଜି ହେଇସାରିଲା, ଆମେ ଆକୁ ବନ୍ଦ କରିନେବା। ଆଉ ଦେଖନ୍ତୁ, ଇଆଡ଼େ ଚାଉଳ ବି ପ୍ରାୟ ହେଇ ଆସିଲାଣି। ଚାଉଳଟାକୁ ବି ଆମେ ବାହାର କରିନେବା। 75% ଯଦି ଚାଉଳ ବଏଲ୍ ହେଇସାରିଛି, ତାହେଲେ ଦମରେ ଆଉ ଗୋଟେ 10ରୁ 15 ମିନିଟ୍ରେ ସେ ପୁରା ଭଲ ଭାବରେ ସିଝିଯିବ, ଆଉ ତାର ଟେଷ୍ଟଟା, ଯେଉଁ ମସଲାର ଟେଷ୍ଟଟା ଚାଉଳ ଭିତରକୁ ପଳେଇ ଆସିବ। ତ ଦେଖନ୍ତୁ, ଭାତ ଏବେ ମାମା ବାହାର କରି ନେଇଛି ସେଥିରୁ। ଚାଉଳଟା ଭାତ ହେଇସାରିଛି, ସେଇଟା ବାହାର କରି ନିଆଯାଇଛି। ଆଉ ତାପରେ ଧନିଆ ପତ୍ର କାଟି ନେଇଛି। ଆଉ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ କଥା କହୁଥିଲି, ପିଆଜ ଷଣ୍ଢ, ସେଇଟା ବି କଟା ହେଇଛି। ଅଧା ମସଲାରେ ପକା ହେଇଥିଲା ଆଉ ଅଧା ଏଇଠି ଗାର୍ନିସିଂରେ ରହିବ ବୋଲି ଅଛି। ଆଉ ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମେ କ'ଣ କରିଛେ ନା, ତଳେ ତାୱାଟା ଦେଇ ନେଇଛେ। ତାପରେ ଏଇଟା ହେଉଛି ଗୋଟେ ବିରିୟାନୀ ହାଣ୍ଡି ଟାଇପ୍ର, ମାମା ଏଥିରେ ହିଁ କରେ ବିରିୟାନୀ ଅଧିକ। ଆଉ ତାପରେ ସେ ତା ଉପରେ ଅଳ୍ପ ଗୁଆ ଘିଅ ନେଇକି ସେଥିରେ ଚାଉଳ ଭାତ ନେଇଛି। ଆଉ ତାକୁ ସେଟ୍ କଲା ପରେ ସେଥିରେ ମସଲା ପକାଇବ, ଯେଉଁଟାକି ଆମେ କରିଛେ ଭେଜିଟେବୁଲର ମସଲାଟା, ସେଇଟାକୁ ପକାଇବ।
ତ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଟେରୁ ଦୁଇଟା ଲେୟର୍ ହେବ ଅଧିକରୁ ଅଧିକ। ମସଲାକୁ ପକାଇ ସାରିବା ପରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ, ଯେମିତିକି ସେ ଚାଉଳ ସହିତ ପୁରା ଭଲ ଭାବରେ ମିଶିକି ରହିବ ଆଉ ଟେଷ୍ଟଟା ସବୁ ଚାଉଳ ଭିତରକୁ ଯେମିତି ପଳେଇ ଆସିବ। ତ ଏବେ କ'ଣ ହେଇଛି ନା, କଟା ଧନିଆ ପତ୍ର ତା ଉପରେ ପକାଇ ଦେଇଛି ମାମା, ଆଉ ଯେଉଁଟା ଯେଉଁ ପିଆଜ ଶୁଣ୍ଢା ଟିକେ କଟା ହେଇଥିଲା ତାକୁ ବି ତା ଉପରେ ପକାଇ ଦେଇଛି। ଆଉ ତାପରେ କ'ଣ ନା, ଯେଉଁଟା ଯେଉଁ ଆମର ଆସେ ବିରିୟାନୀ ମସଲା, ବିରିୟାନୀ ପାଉଡ଼ର ଯେଉଁଟା ଆସେ, ସେଇଟା ଗୁଗୁ ପଡ଼ିବୁ, ସେଇଟା ପକାଇ ନେଇଛି। ସରି, ଗୁଗୁ ମୋ ପାଖରେ ଅଛି ତ ଟିକେ ଡିଷ୍ଟର୍ବ ହେଉଛି। ଆଉ ତାପରେ ଆମେ ପୁଣି ଆଉ ଥରେ ସେ ତା ଉପରେ ଭାତ ପକାଇଦେବା, ଆଉ ଗୋଟେ ଲେୟାର୍ ବନେଇଦେବା। ତ ଦେଖନ୍ତୁ, ଭାତ ଯାକ ସବୁ ମାନେ ଚାଉଳକୁ ଚାଉଳ ଯେମିତି ପୁରା ଛଡ଼ା ଛଡ଼ା ହେଇକି ରହିଛି। ଏଇଟା ହିଁ ତ ଦରକାର ବିରିୟାନୀରେ କି ସବୁ ଚାଉଳକୁ ଚାଉଳ ପୁରା ଅଲଗା ଅଲଗା ହେଇକି ରହିବ। ଆଉ ସେଇଟା ଗୁଆ ଘିଅ ପକାଇଲେ ନଚେତ୍ ତେଲ ପକାଇଲେ ହିଁ ତା'ର ସେ ଯେଉଁ ଆସେ ସେମିତି ଯେଉଁ ଛଡ଼ା ଛଡ଼ା ହୁଏ ଚାଉଳଟା। ତ ତାପରେ ଦେଖନ୍ତୁ, ଆଉ ଥରେ ଆମେ ସବୁ ମସଲା ସେଥିରେ ଦେଇ ଦେଇକି ପୁଣି ଆଉ ଥରେ ଯେମିତି ଆମେ ଧନିଆ ପତ୍ର ପକାଇଥିଲେ, ପିଆଜ ସଣ୍ଡା ପକାଇଥିଲେ, ସେମିତି ପକାଇ ନେବା। ଆଉ ତାପରେ ପୁଣି ଥରେ ଭାତ ଦେଇକି ତାକୁ କଭର୍ କରିନେବା। ତ ଦେଖନ୍ତୁ, ମାମା ଏଇଠି ସବୁ ମସଲା ଦେଇ ନେଇଛି, ଆଉ ତାପରେ ଧନିଆ ପତ୍ର ବି, ଅଳ୍ପ କିଛି ପିଆଜ ସଣ୍ଡା। ପିଆଜ ସଣ୍ଡାଟା ଏବେ ମିଳେ, ବହୁତ ଭଲ ଲାଗେ। ଆଉ ଆର ଯେଉଁ ହୁଏ ଗୋଟେ ପିଠଉ ଭଜାଟା ବି ବେଶୀ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଇଏ ହେଇଗଲା। ୟା ଉପରେ ପୁଣି ଥରେ ଏବେ ବିରିୟାନୀ ମସଲା ପକାଇ ସାରିଲା ପରେ ପୁଣି ଥରେ ଆମେ ତାକୁ ଭାତରେ କଭର୍ କରିନେବା। ଦେଖନ୍ତୁ, ମାମା ଏବେ ଭାତକୁ ସେଥିରେ ପକାଇ ନେଇଛି। ଭାତଟାକୁ ସବୁଆଡ଼ୁ ଖେଳେଇକି ମାନେ ପୁରା ସମାନ କରିକି ରଖିବାକୁ ପଡ଼ୁଛି। ଆଉ ତା ଉପରେ ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିବା ପରେ ତା ଉପରେ ଆଉ କ'ଣ କରିବା ନା, ଆଉ ଗୋଟେ ଚାମଚଟେ ଯେଉଁ ଆମର ଦେଶୀ ଘିଅ ଅଛି, ଯେଉଁଟାକି ଗୁଆ ଘିଅ, ତାକୁ ପୁଣି ଥରେ ପକାଇଦେବା। ତ ସେଥିରେ ମାମା ଗୁଆ ଘିଅ ପକାଇ ସାରିଛି। ଆଉ ଏବେ ଆମେ ୟାକୁ ଢାଙ୍କୁଣୀ ଦେଇକି, ଗୋଟେ ସମାନ ଢାଙ୍କୁଣୀ ଦେଇ ସାରିବା ପରେ ଗୋଟେ 15ରୁ 20 ମିନିଟ୍ ତାକୁ ସିମ୍ ଆଞ୍ଚରେ ହିଁ ସିଝିବାକୁ ରଖିଦେବା। ସେ ବହୁତ ଭଲରେ ସିଝିଯିବ ଯେମିତି 15 ମିନିଟ୍ ଭିତରେ। ତ ଦେଖନ୍ତୁ, ଏବେ ପୁରାପୁରି ଭାବରେ 20 ମିନିଟ୍ ହେଇସାରିଛି ଆଉ ଚାଉଳ ଯାକ ଆମର ପୁରା ଖୋଲା ଖୋଲା ହେଇକି ଅଛି। ଆଉ ମାମା ଏବେ ତାକୁ କଟ୍ କରିବାକୁ ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି ଆମ ବିରିୟାନୀଟି। ଯଦି ଆଜି ଆପଣମାନଙ୍କୁ ଆମ ରେସିପିଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସମସ୍ତେ ଟ୍ରାଏ କରିବେ। ଆଉ ଯେଉଁମାନେ ଆଗରୁ ଜାଣିଥିଲେ ଏ ରେସିପିଟା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରିବା ପରେ ସେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ବହୁତ ଜଲ୍ଦି ଆଉ ସବୁଠୁ ଆଗରେ ଯିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching.